ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଓଡ଼ିଆ ବ୍ୟାକରଣର ପ୍ରଥମ ଚାପ୍ଟର ପିଲାମାନେ, ବା ପ୍ରଥମ କ୍ଲାସ୍। ତାର ନାଁ ହେଉଛି ପିଲାମାନେ ପଦ। ପିଲାମାନେ, ଆମେ ଆଜି ପଦ କ'ଣ ଆଲୋଚନା କରିବା ଏବଂ ପିଲାମାନେ ପଦର ଗୋଟିଏ ଆସ୍ପେକ୍ଟ ହେଉଛି ବିଶେଷ୍ୟ, ଆମେ ତାକୁ ମଧ୍ୟ ଆଲୋଚନା କରିବା ପୁରା ଫୁଲ୍ ଡିଟେଲରେ। ପିଲାମାନେ, 10th class clear କରିକି ଆସିଲ, +2 କ୍ଲିୟର କରିକି ଆସିଲ, ତୁମମାନେ କିଛି ନା କିଛି ବେସିକ୍ ନଲେଜ୍ ତ ଥିବ। ଆମେ ପିଲାମାନେ ଡିଟେଲ୍ ବାଇ ଡିଟେଲ୍ ବୁଝିବା, ଯେମିତି ପିଲାମାନେ ପଦର ଯେଉଁ ଆସ୍ପେକ୍ଟ ସବୁ ଅଛି, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପିଲାମାନେ, ଏହା ପରେ ପରେ ଆମେ 50+ କ୍ୱେଶ୍ଚିନ୍ ଆଲୋଚନା କରିବା। ତୁମର ବେସିକ୍ କ୍ଲିୟର ରହିବ, ଫଣ୍ଡାମେଣ୍ଟାଲ ଫୁଲ୍ କ୍ଲିୟର ରହିବ। କାହିଁକିନା ପିଲାମାନେ, ତୁମେ ଆଜ ଏ ଜୁନିୟର ଟିଚର ଯେତେବେଳେ ଜଏନ୍ କରିବ, OTET ପିଲାମାନେ CT ଦେଲା ପରେ OTET ଦେବ, OTET ପରେ ପିଲାମାନେ ଯେତେବେଳେ ସିନିୟର ଟିଚର ହେବ, OST, ତୁମମାନଙ୍କୁ ପିଲାମାନେ ଓଡ଼ିଆ ଗ୍ରାମାର ସବୁଥିରେ ଆବଶ୍ୟକ ପଡ଼ିବ। ବିଟ୍ ବାଇ ବିଟ୍ ପିଲାମାନେ ଆମେ ବୁଝିବା। ଚାଲନ୍ତୁ ପିଲାମାନେ, ଆଜି ପ୍ରଥମେ ଆଲୋଚନା କରିବା ପଦ କାହାକୁ କହନ୍ତି। ପିଲାମାନେ, ଧ୍ୟାନପୂର୍ବକ ଦେଖ। ମୁଁ ପିଲାମାନେ ସେମିତି ତୁମମାନଙ୍କୁ ପଢ଼ାଇବି ଯେମିତି କୌଣସି ବୁକ୍ କେବେ ବି ତୁମକୁ ରେଫର୍ କରିବାକୁ ପଡ଼ିବନି କିମ୍ବା ବୁକ୍ର କେବେ ବି ତୁମକୁ ରିକ୍ୱାରମେଣ୍ଟ ଆବଶ୍ୟକ ହେବାର ନାହିଁ। ପ୍ରଥମେ ଦେଖ ପିଲାମାନେ, ପଦ କାହାକୁ କହନ୍ତି? ମନେ ରଖ, ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ପିଲାମାନେ, ଧ୍ୟାନପୂର୍ବକ ଶୁଣ। କୌଣସି ଶବ୍ଦ ଥିବ ପିଲାମାନେ, କେତେଗୁଡ଼ିଏ ଶବ୍ଦ ଗୁଚ୍ଛ ଥିବ, ଶବ୍ଦମାଳା ଥିବ, କେତେଗୁଡ଼ିଏ ପିଲାମାନେ ଶବ୍ଦ ଥିବ, ତାହା ଉପଯୁକ୍ତ ଅର୍ଥ ବହନ କରୁଥିବ, ପିଲାମାନେ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହୋଇଥିବ। ପିଲାମାନେ, କେତେଗୁଡ଼ିଏ ଶବ୍ଦ ଥିବ, ତାହା ଉପଯୁକ୍ତ ଅର୍ଥ ରଖିଥିବ, ତାହା ପିଲାମାନେ ବିଭକ୍ତିଯୁକ୍ତ ହୋଇଥିବ ଏବଂ ପିଲାମାନେ ଆମେ କହିପାରିବା କୌଣସି ମାନେ କ'ଣ ବିଭକ୍ତିଯୁକ୍ତ ହୋଇକି ଯେତେବେଳେ ପିଲାମାନେ ବ୍ୟବହୃତ ହୋଇକି ଏକ ବାକ୍ୟରେ ପରିଣତ ହୋଇଥିବ, ତାହା ପିଲାମାନେ ପଦ କୁହାଯିବ। ଯଥା ରମେଶ ଘରକୁ ଯାଉଛି। ପିଲାମାନେ, ଆମେ ଏଠି ରମେଶ ଘରକୁ ଯାଉଛି କ'ଣ ଜାଣିବାକୁ ପାଇଲେ? ରମେଶ ଘରକୁ ଯିବାର କାମ ରମେଶ କରୁଛି। ପିଲାମାନେ, ଯଦି ମୁଁ ଟିକେ ଏହାକୁ ଓଲଟେଇ ପଲଟେଇ ଲେଖିଦେବି, ଯେମିତି ପିଲାମାନେ ଲେଖିବି ଘରକୁ ରମେଶ, ପିଲାମାନେ ଗୋଟେ ଶବ୍ଦ ଉପଯୁକ୍ତ ଅର୍ଥ ବହନ କରୁଛି, କିନ୍ତୁ ପିଲାମାନେ ଘରକୁ ନ ଲେଖି ରଘକୁ ଏମିତି ଲେଖିଦେବି, ପିଲାମାନେ ସେନ୍ସ ଚେଞ୍ଜ କରିଦେବି, ତାହେଲେ ପିଲାମାନେ ତାହା କୌଣସି ପ୍ରକାରେ ଉପଯୁକ୍ତ ଅର୍ଥ ବହନ କରିବନି। ବିଭକ୍ତିଯୁକ୍ତ ହେଲେ ବି ପିଲାମାନେ ତାହା କେବେ ବି ତୁମର ପଦ କୁହାଯିବ ନାହିଁ। କାହିଁକି ନା ଶବ୍ଦ ଉପଯୁକ୍ତ ଅର୍ଥ ବହନ କରୁଥିବ, ବିଭକ୍ତିଯୁକ୍ତ ହୋଇଥିବ, ବାକ୍ୟରେ ବ୍ୟବହୃତ ହେଉଥିବ, ତାହେଲେ ପିଲାମାନେ ତାହା ହେଉଛି ପଦ। କ୍ଲିୟର ହେଲା? ତାପରେ ଆଲୋଚନା କରିବା ପିଲାମାନେ ପଦ କେତେ ପ୍ରକାରର। ଦେଖ ପିଲାମାନେ, ପଦ ଆମର କେତେ ପ୍ରକାର ତୁମ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ପଦ ହେଉଛି ପିଲାମାନେ 5 ପ୍ରକାର। ଓକେ, ପଦ 5 ପ୍ରକାର। ଗୋଟିଏ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପିଲାମାନେ, ତୁମମାନଙ୍କର ଏହା ହେଉଛି CT regarding class. CT ପିଲାମାନେ ଯେଉଁ ଆମର ଏଣ୍ଟ୍ରାନ୍ସ ଅଛି, ସିଟି ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ କ୍ଲାସ୍ କରାଯାଉଛି। ଓକେ ପିଲାମାନେ, ଏ 5ଟି ହେଉଛି ତୁମର ପଦର ବିଭିନ୍ନ ପ୍ରକାର ପିଲାମାନେ ଯେଉଁ କହନ୍ତି ଆସ୍ପେକ୍ଟସ୍ ବା ପଦର ପିଲାମାନେ ପ୍ରକାରଭେଦ। ଦେଖ ପିଲାମାନେ, ଆଉ ଗୋଟେ କଥା ତୁମକୁ କହି ରଖୁଛି, ଯଦି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମର ରିକ୍ୱେଷ୍ଟ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପିଲାମାନେ, ଆମେ ଓଡ଼ିଆ ବ୍ୟାକରଣ ଏବଂ ଇଂଲିଶ ଗ୍ରାମାର ଦୁଇଟା ଯାକ ପିଲାମାନେ ଆମେ ଟାଲି କରିକି ଚାଲିବା, ୱାନ୍ ବାଇ ୱାନ୍ କ୍ଲାସ୍ କରି କରିକି ଚାଲିବା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଏବଂ ପିଲାମାନେ, ତୁମର ଯଦି କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖ। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ଲେଖିବା ଭଲ ଲାଗୁନି, ପିଲାମାନେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, କେବଳ ଓନ୍ଲି ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ। RK tutorial point YouTube ଚ୍ୟାନେଲର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ପିଲାମାନେ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ ସେଠି ତୁମେ ଜଏନ୍ ହେଇଯାଅ, ବହୁତ ଷ୍ଟୁଡେଣ୍ଟ ସେଠି ଆଭେଲେବୁଲ୍ ଅଛନ୍ତି, ତୁମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଏବଂ ତୁମର କିଛି ବି ଡାଉଟ୍ ଥିବ, କିଛି ବି ସଜେସନ୍, କିଛି ବି ରିକ୍ୱେଷ୍ଟ ଅଛି, ତୁମେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି ପଚାରି ପାରିବ। ପିଲାମାନେ ପଚାରୁଛନ୍ତି, ତୁମମାନେ ମଧ୍ୟ ପିଲାମାନେ ଜଏନ୍ କରିବାକୁ ମୋର ରିକ୍ୱେଷ୍ଟ। ଯଦି ପିଲାମାନେ କିଛି ଡାଉଟ୍ ଅଛି, କି ଡାଉଟ୍ ନାହିଁ ତାହେଲେ କିଛି ବି ଅସୁବିଧା ନାହିଁ, ତୁମମାନଙ୍କୁ ପିଲାମାନେ ବାଧ୍ୟବାଧକତା ନାହିଁ। ତୁମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର ସେଥିରେ କିଛି ବାଧ୍ୟବାଧକତା ନାହିଁ। ଓକେ, ଦେଖ ପିଲାମାନେ, ଆମେମାନେ ଜାଣିଲେ ପିଲାମାନେ କ'ଣ ନା ପଦ 5 ପ୍ରକାର, ଯାହା ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପ୍ରଥମେ ଆଲୋଚନା କରିବା ପିଲାମାନେ ବିଶେଷ୍ୟ କାହାକୁ କୁହନ୍ତି। ପିଲାମାନେ ଆମର ଏଇ କ୍ଲାସ୍ରେ ବିଶେଷ୍ୟକୁ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନା କରିବା। ବିଶେଷ୍ୟ କାହାକୁ କୁହନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ, ପିଲାମାନେ ମନେ ରଖ ନାମକୁ, ଏଠି ପଏଣ୍ଟ, ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ମଧ୍ୟ ହୋଇପାରେ। ପିଲାମାନେ କୌଣସି ବ୍ୟକ୍ତି ମଧ୍ୟ ହୋଇପାରିବ, ଜାତି ହୋଇପାରିବ, ସ୍ଥାନ ହୋଇପାରିବ, ଗୁଣ ହୋଇପାରିବ ଏବଂ କ୍ରିୟା ମଧ୍ୟ ହୋଇପାରିବ। ମନେ ରହିଲା ପିଲାମାନେ ବିଶେଷ୍ୟ କାହାକୁ କହିବା? ବାକ୍ୟରେ ବ୍ୟବହୃତ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ମଧ୍ୟ ହୋଇପାରିବ, କୌଣସି ସ୍ଥାନରେ ହୋଇପାରିବ, ଜାତିର, ଗୁଣର ବା କ୍ରିୟାର ମଧ୍ୟ ହୋଇପାରିବ। ରିପିଟ୍ ହେଇଗଲା, ରିଭାଇଜ୍ ମଧ୍ୟ ହେଇଗଲା, ବୁଝିପାରିଲ? ତାପରେ ପିଲାମାନେ ଆମେ ଦେଖିବା ବର୍ତ୍ତମାନ ବିଶେଷ୍ୟ ପଦ କାହାକୁ ଜାଣିପାରିଲ, କିନ୍ତୁ ବିଶେଷ୍ୟ ପଦ ପିଲାମାନେ କେତେ ପ୍ରକାର ଓ କ'ଣ କ'ଣ ତାର ପ୍ରକାରଭେଦ। ଦେଖ ପିଲାମାନେ, ବିଶେଷ୍ୟ ପଦ କେତେ ପ୍ରକାର? ଏକ ହେଉଛି ପିଲାମାନେ ନାମବାଚକ ବିଶେଷ୍ୟ, ଦୁଇ ଜାତିବାଚକ ବିଶେଷ୍ୟ, ତିନି ବସ୍ତୁବାଚକ, ଚାରି ଗୁଣବାଚକ, ପାଞ୍ଚ କ୍ରିୟାବାଚକ। ପିଲାମାନେ ତୁମମାନଙ୍କର ବିଶେଷ୍ୟର ଏଇ ହେଉଛି ପାଞ୍ଚଟି ଆସ୍ପେକ୍ଟ। ପିଲାମାନେ ତୁମମାନଙ୍କୁ ବିଶେଷ୍ୟ ଏଇଭଳି ଭାବରେ ହିଁ ଆଲୋଚନା କରିବାକୁ ପଡ଼ିବ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପରେ bit by bit, basic to high ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ମନେ ରଖିଲେ ପିଲାମାନେ, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଓକେ, ପ୍ରଥମେ ଆଲୋଚନା କରିବା ପିଲାମାନେ, ନାମବାଚକ ବିଶେଷ୍ୟ କାହାକୁ କହନ୍ତି। ଦେଖ ପ୍ରଥମେ ପିଲାମାନେ ଦେଖ, ନାମବାଚକ ବିଶେଷ୍ୟ କାହାକୁ କହନ୍ତି। ଧ୍ୟାନପୂର୍ବକ ପିଲାମାନେ ଯଦି ନୋଟ୍ କରିବା ସେ ନୋଟ୍ କର, ଅଦରୱାଇଜ ପିଲାମାନେ ସ୍କ୍ରିନସଟ୍ କରିବାର, ଏହାର PDF ମଧ୍ୟ ତୁମମାନଙ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଓକେ, ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ପିଲାମାନେ, ନାମବାଚକ ବିଶେଷ୍ୟ ଯାହା, ବ୍ୟକ୍ତିବାଚକ ବିଶେଷ୍ୟ ତାକୁ ହିଁ ଆମେ କହିଥାଉ। ତ ପିଲାମାନେ, କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ? କୌଣସି ବ୍ୟକ୍ତିକୁ ବୁଝାଉଥିବ, ପର୍ବତ ହେଉ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ, ପିଲାମାନେ ଯାହା କୌଣସି ନାମରେ ନାମିତ ହୋଇଥିବ ତାକୁ ପିଲାମାନେ ଆମେ କ'ଣ କହିବା? ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଉଦାହରଣ ଯଦି ପିଲାମାନେ ଦେଖିବା, ରାମ କୌଣସି ପିଲାମାନେ ବ୍ୟକ୍ତିର ନାଁ, ପୁଷି ପିଲାମାନେ ଆମେ କୁକୁରର ନାଁ ଦେଇପାରିବା, ବିଲେଇର ମଧ୍ୟ ନାଁ ଦେଇପାରିବା, ଟିପୁ ପିଲାମାନେ ଟିପୁ ମଣିଷଙ୍କର ନାଁ ମଧ୍ୟ ଅଛି, କିନ୍ତୁ ପିଲାମାନେ ସ୍ନେହରେ ଆମେ ଅଦରୱାଇଜ ଆମେ କହିପାରିବା ଆମର କୁକୁରମାନଙ୍କର ନାଁ ମଧ୍ୟ ଅଛି, ସାଧାରଣତଃ ଟିପୁ ରଖିଥାଉ, କିନ୍ତୁ ପିଲାମାନେ ସେଇଟା ଭୁଲିବନି, ଟିପୁ ମଧ୍ୟ କୌଣସି ମଣିଷର ନାଁ ମଧ୍ୟ ହେଇପାରିବ, ଗୋଟେ ବ୍ୟକ୍ତିର ନାଁ ହେଇପାରିବ, କୌଣସି ପିଲାର ମଧ୍ୟ ନାମ ହେଇପାରିବ। ହିମାଳୟ ପିଲାମାନେ କୌଣସି ପର୍ବତର ନାଁ, କାଠଯୋଡ଼ି ପିଲାମାନେ ଗୋଟେ ନଦୀର ନାଁ, କଲିକତା ଗୋଟେ ସହରର ନାଁ। ପିଲାମାନେ ଏସବୁ ଗୋଟେ ଗୋଟେ ନାମ, ଏହା ହେଉଛି ପିଲାମାନେ ଗୋଟିଏ ଗୋଟିଏ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କ୍ଲିଅର ହେଲା? ତାପରେ ଦେଖ ପିଲାମାନେ, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ପିଲାମାନେ ଧ୍ୟାନପୂର୍ବକ ଦେଖ, ଜାତିବାଚକ ବିଶେଷ୍ୟ କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ, ଗୋଷ୍ଠୀ କହିଲେ ପିଲାମାନେ ଗୋଟେ ଦଳ ହେଇଥିବ, ଗୋଟେ ଗ୍ରୁପକୁ ବୁଝାଉଥିବ ଏବଂ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଦେଖିବା, ମଣିଷ ପିଲାମାନେ ଗୋଟିଏ ଗୋଷ୍ଠୀ, ମଣିଷ ଗୋଟିଏ ଜାତି, ପଶୁ ଗୋଟିଏ ଜାତି। କହନ୍ତି ପିଲାମାନେ ଦେଖିନ କେଉଁ ଜାତିର ମଣିଷ ସିଏ, ପିଲାମାନେ ଏସବୁ ସେନ୍ସ ତୁମେ ଜାଣିଥିବ। ଓକେ, ମଣିଷ, ପଶୁ, ସେମିତି ପକ୍ଷୀ ପିଲାମାନେ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ନଦୀ ପିଲାମାନେ ଆମର ଓଡ଼ିଶାରେ ଯେମିତି କହିପାରିବା ଦେବୀ ନଦୀ, ମହାନଦୀ, କାଠଯୋଡ଼ି, ପିଲାମାନେ ଏସବୁ ଗୋଟେ ଗୋଟେ ନଦୀ। ନଦୀ ପିଲାମାନେ ଗୋଟିଏ ଜାତି। ପର୍ବତ ପିଲାମାନେ, ପର୍ବତ ଆମେ କହିପାରିବା ହିମାଳୟ, ଦେଓମାଳି, ପିଲାମାନେ ଏସବୁ ପର୍ବତମାଳା ଗୋଟେ ଗୋଟେ। ଛାତ୍ର ପିଲାମାନେ କହିଲେ ଆମର ଇଂଲିଶ ଛାତ୍ର, ଓଡ଼ିଆ ଛାତ୍ର, ପିଲାମାନେ ଏସବୁ ଗୋଟେ ଗୋଟେ ଦଳ, ଗୋଟେ ଗୋଟେ ଗ୍ରୁପ୍, ଗୋଟେ ଗୋଟେ ଜାତି। ପିଲାମାନେ ଏହା ହେଉଛି ଆମର ଜାତିବାଚକ ବିଶେଷ୍ୟ। ତ ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେହି ଜାତି ସମୂହକୁ ବୁଝାଇଥାଏ। ପିଲାମାନେ ଧ୍ୟାନପୂର୍ବକ ଶୁଣ, ନାମବାଚକ ବିଶେଷ୍ୟ ଜଣକୁ ବୁଝାଏ ମାନେ କ'ଣ? ପିଲାମାନେ ଦେଖ, ମୁଁ କହିଲି ପର୍ବତ, ପିଲାମାନେ ପର୍ବତ କହିଲେ ତା ଜାତି, କିନ୍ତୁ କହି ପିଲାମାନେ ଯଦି ମୁଁ ହିମାଳୟ ପର୍ବତ, ତାହା ପିଲାମାନେ ହେଉଛି ନାମବାଚକ। ପିଲାମାନେ ନଦୀ କହିଲେ ଜାତିକୁ ବୁଝେଇବ, ଯଦି କହି ପିଲାମାନେ କାଠଯୋଡ଼ି ନଦୀ, ତାହା ପିଲାମାନେ ନାମବାଚକ ହେଇଯିବ, କାହିଁକିନା ପର୍ଟିକୁଲାର କୌଣସି ନାମକୁ ଆମେ ଆଲୋଚନା କଲେ। ଓକେ, ତାପରେ ଆଲୋଚନା କରିବା ପିଲାମାନେ ବସ୍ତୁବାଚକ ବିଶେଷ୍ୟ କ'ଣ, ଉଦାହରଣ ସହ ଲେଖ। ପିଲାମାନେ ଦେଖ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? କୌଣସି ପଦ, ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଯେମିତି ପିଲାମାନେ ବୁଝ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା କୌଣସି ମାନେ ପଦ ଯାହା ବସ୍ତୁ ବା ପଦାର୍ଥ ନାମକୁ ବୁଝେଇବ। ବସ୍ତୁ ବା ପଦାର୍ଥ କହିଲେ ପିଲାମାନେ କ'ଣ ପିଓର ହେଇଥିବ, ସମ୍ପୂର୍ଣ୍ଣ ପିଓର ଥିବ, ସେଥିରେ କିଛି ପିଲାମାନେ ଆମେ କହିପାରିବା ଯେମିତି ମିଳାମିଶା ନଥିବ, ତ ବୁଝେଇଲେ ତାହାକୁ ପିଲାମାନେ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ। ଉଦାହରଣ ପିଲାମାନେ, କାଗଜ ଖଣ୍ଡେ ଥିବ ତୁମର ପିଲାମାନେ ଦେଖିଥିବ ଷ୍ଟଡି ଟେବୁଲ୍ ଉପରେ ତୁମ ପିଲାମାନେ କାଗଜ ଦେଖିଥିବ ପଡ଼ିଥିବ, ଆଉ ପିଲାମାନେ ଚିରିଦେବା ମଝିରୁ 4 ଭାଗ କରିଦେବା, 10 ଭାଗ କରିଦେବା, 15 ଭାଗ କରିଦେବା, ପିଲାମାନେ ତାହା କାଗଜ ହିଁ ରହିବ, ତାର କିଛି ବି ସତ୍ତାରେ ପରିବର୍ତ୍ତନ ହେବାର ନାହିଁ। ସେମିତି କାଠ ପିଲାମାନେ, ଗୋଟିଏ କାଠ ତୁମେ ଦେଖିଥିବ, ତୁମମାନେ ପିଲାମାନେ ଏତେ ବଡ଼ ବଡ଼ ହେଲେଣି, କାଠ ଖଣ୍ଡ ତୁମ ସ୍କ୍ରିନ୍ରେ ପିଲାମାନେ ଦେଖ, ମୁଁ ଟିକେ ଆଙ୍କିଲି ଚିତ୍ର, ଏତେ ବି ଆର୍ଟ ଭଲ ନୁହଁ, କ୍ଷମା କରିବ। କାଠ ଖଣ୍ଡ କାଟି ଯେତେ ଟୁକୁରା ଟୁକୁରା କର ପିଲାମାନେ, ତାହା କାଠରେ ହିଁ ପରିଗଣିତ ହେବ। ତାପରେ ପିଲାମାନେ ସୁନା, ପିଲାମାନେ ସୁନା କ'ଣ ନା ଗୋଲ୍ଡ ପିଲାମାନେ ହେଉଛି ଗୋଟେ ପିଓର ପଦାର୍ଥ। ପିଲାମାନେ କୌଣସି ଅର୍ଣ୍ଣାମେଣ୍ଟ କଥା ମୁଁ କହୁନି, ଗୋଲ୍ଡ କଥା କହୁଛି, କନଫ୍ୟୁଜ୍ ହେବନି, don't B confuse. ଦେଖ, କୌଣସି ଅର୍ଣ୍ଣାମେଣ୍ଟ କଥା କହିନି ମୁଁ, ମୁଦି, ଚେନ୍, ଶଙ୍ଖା, ଚୁଡ଼ି ଏସବୁ କଥା କିଛି କହିନି, ମୁଁ କହିଛି ସୁନା କଥା। ପିଲାମାନେ ପିଓର ଖଣ୍ଡେ ସୁନା ଯଦି ଆମେ ଦେଖିବା, ଯଦି ପିଲାମାନେ ପିଓର ଖଣ୍ଡେ ସୁନା ଆମେ ଦେଖିବା, ପିଲାମାନେ ଧର ଆମେ ସୁନା ଖଣ୍ଡେ ଦେଖିଲେ, ତାହା ହେଉଛି ସୁନା, ତାକୁ ଯେତେ କାଟି ଖଣ୍ଡ ଖଣ୍ଡ କର ପିଲାମାନେ ତା ସୁନା ହିଁ ରହିବ। ଓକେ, ତ ମାଟି ପିଲାମାନେ, ମାଟି କ'ଣ? ଗୋଟେ ମାଟି ପିଲାମାନେ ଆମେ ଜାଣିଛେ, ଆମର ମାଟି ତ ପିଲାମାନେ ଜେନେରାଲ ଆମେ କହିପାରିବା, ମାଟିରେ ଆମେ ଗଢ଼ା, ମାଟିରେ ଆମର ପିଲାମାନେ ଶରୀର। ପିଲାମାନେ ମାଟି ହେଉଛି ଗୋଟେ ମାନେ ଏମିତି ପଦାର୍ଥ ପିଲାମାନେ ତାହା ପିଓର, ଯେତେ ଟୁକୁରା ଟୁକୁରା କର, ଯେତେ ଗୁଣ୍ଡ କର, ତାକୁ ପୁଣି ଏକାଠି କରିଦିଅ ପିଲାମାନେ, ତାହା ମାଟି ହିଁ ରହିବ। ପିଲାମାନେ ଏସବୁ ଗୋଟେ ଗୋଟେ ହେଉଛି ପିଓର ପଦାର୍ଥ, ବୁଝିପାରିଲ? ତ ପିଲାମାନେ ତାହା ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ। ଦେଖ ପିଲାମାନେ, ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେକ ସମାନତା ଥିବା ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ବୈଷମ୍ୟ ରହିଥାଏ। ପିଲାମାନେ ବୈଷମ୍ୟ ତ କିଛି ନା କିଛି ପ୍ରଭେଦ ରହିଥାଏ, ବୁଝିପାରିଲ? ଯେପରି ପିଲାମାନେ ଆମେ ଆଲୋଚନା କରିବା ବହିଟି ଜାତିବାଚକ ମାତ୍ର କାଗଜ ବସ୍ତୁବାଚକ, କାରଣ ବହିଟି ଖଣ୍ଡ ଖଣ୍ଡ ଭାବରେ କାଗଜରେ ପରିଣତ। ପିଲାମାନେ, ଗୋଟେ ବୁକ୍ ଦେଖ ତୁମର ପିଲାମାନେ, ବୁକ୍ ତ ତୁମର ଥିବ, ଯାହା ତୁମେ ପ୍ରାକ୍ଟିସ୍ କରୁଛ, ପଢ଼ାପଢ଼ି କରୁଛ, ବୁକ୍ ପିଲାମାନେ ତୁମର ପାଖରେ ବୁକ୍ ଥିବ। ପିଲାମାନେ, ବୁକ୍ କେତେ ଗୁଡ଼ିଏ ପେଜ୍କୁ ନେଇକି ତିଆରି ହେଇଛି, କେତେ ଗୁଡ଼ିଏ ପୃଷ୍ଠାକୁ ନେଇକି ବୁକ୍ ତିଆରି ହେଇଛି। ପିଲା, ଯଦି ପୃଷ୍ଠାକୁ ଆମେ ବୁକ୍ରୁ ଅଲଗା କରିଦେବା, ତାହା ପିଲାମାନେ ଗୋଟେ କାଗଜରେ ପରିଣତ ହେବ। ଯେପର୍ଯ୍ୟନ୍ତ ପିଲାମାନେ ଗୋଟେ କାଗଜ ଅଲଗା ଅଛି, ତାହା ଗୋଟେ କାଗଜ। ଯଦି ପିଲାମାନେ ଗୋଟେ ବୁକ୍ ଭିତରକୁ ଗଲା, ତାହା ପିଲା ସମ୍ପୂର୍ଣ୍ଣ ଗୋଟେ ବୁକ୍ର ଆକାର ନେଇଗଲା, ସମ୍ପୂର୍ଣ୍ଣ ଗୋଟେ ବହିର ଆକାର ନେଇଗଲା। କିନ୍ତୁ କାଗଜ ଖଣ୍ଡ ଖଣ୍ଡ ହେବା ପରେ କାଗଜ ନାମକୁ ହିଁ ବହନ କରିବ। ବୁଝିପାରିଲ? କ୍ଲିଅର? ସେମିତି ପିଲାମାନେ ଦେଖିବା, ଜାତିବାଚକ ଲକ୍ଷ୍ୟ ରଖ ଏବଂ ବସ୍ତୁବାଚକ ମଧ୍ୟ ଲକ୍ଷ୍ୟ ରଖ। ପିଲାମାନେ, ମୁଦି ହେଉଛି ପିଲାମାନେ ଜାତିବାଚକ, କିନ୍ତୁ ବସ୍ତୁ ପିଲାମାନେ ହେଉଛି ସୁନା। ଦେଖ କେମିତି ହେଲା ପିଲାମାନେ, ଆମେ କହିପାରିବା ମୁଦି, ସୁନା ମୁଦି, ରୂପା ମୁଦି, ପିତ୍ତଳ ମୁଦି, ତମ୍ବା ମୁଦି, ପିଲାମାନେ ବିଭିନ୍ନ ପ୍ରକାର ମୁଦି ଅଛି। କିନ୍ତୁ ସୁନା ପିଲାମାନେ ପିଓର। ବିଭିନ୍ନ ପ୍ରକାର ସୁନା ଆମକୁ ମିଳିବନି, ସୁନା ଆମକୁ ସମ୍ପୂର୍ଣ୍ଣ ରୂପରେ ପିଓର ହିଁ ମିଳିବ। ପାଉଁଜି ପିଲାମାନେ, ସୁନା ପାଉଁଜି ଅଛି, ରୂପା ପାଉଁଜି ଅଛି। ରୂପା କିନ୍ତୁ ଆମର ଗୋଟିଏ କ'ଣ ବସ୍ତୁ ପିଲା, ରୂପାକୁ ଆମେ ଅଲଗା କରିକି ସେଇ ରୂପାରେ ହିଁ ପରିଣତ କରିପାରିବା। ବୁଝିପାରିଲ ପିଲାମାନେ? ହାଣ୍ଡି ପିଲାମାନେ, ହାଣ୍ଡି କେଉଁଥିରେ ଗଢ଼ା? ଯଦି କହିବା ମାଟି ହାଣ୍ଡି, ପିତ୍ତଳ ହାଣ୍ଡି, ରସ ହାଣ୍ଡି, ଷ୍ଟିଲ୍ ହାଣ୍ଡି, ପିଲାମାନେ ଏସବୁ ଅଛି। ଯଦି ପିଲାମାନେ ମାଟିରେ ଆମେ ଗଢ଼ିଥିବା, ତ ପିଲାମାନେ ମାଟି ହାଣ୍ଡି ଯଦି ଆମେ ଗଢ଼ିଥିବା, ତ ପିଲାମାନେ ତା ହାଣ୍ଡିରେ ପରିଣତ, କିନ୍ତୁ ପିଲାମାନେ ଭାଙ୍ଗି ଖପରା ହେଇଯିବ, ତା ଗୋଟେ ଅଲଗା ରୂପ ବାହାରିଯିବ। ଟେବୁଲ ପିଲାମାନେ କେଉଁଥିରେ ଗଢ଼ା? କାଠରେ। ପିଲାମାନେ, କାଠ ହେଉଛି ପିଓର ପଦାର୍ଥ, ତାହା ହେଉଛି ବସ୍ତୁ, ସମ୍ପୂର୍ଣ୍ଣ ପିଓର ବସ୍ତୁ। କିନ୍ତୁ ପିଲା ଟେବୁଲ, ବୁଝିପାରିଲ ଜାତିବାଚକ କ'ଣ, ବସ୍ତୁବାଚକ କ'ଣ? ପିଲା ଟେବୁଲ ମଧ୍ୟ ଆମେ ଜାଣିଛେ ଷ୍ଟିଲ୍ରେ ବାହାରିଲାଣି ଏବେ ଆମର। ପିଲାମାନେ କେହି ବି କେମିତି ବି ଟେବୁଲ କରିଦେଉଛନ୍ତି ପିଲାମାନେ, ତାହା ବି ଆମେ ଇମାଜିନ୍ କରିପାରିବାନି। ପିଲାମାନେ, ଟେବୁଲ ମଧ୍ୟ ଆମେ କହିପାରିବା ଆଜିକା ଡେଟ୍ରେ ଷ୍ଟିଲ୍ରେ ହେଉଛି, ଆଲୁମିନିୟମରେ ହେଉଛି, ଲୁହାରେ ହେଉଛି। ସେମିତି ପିଲାମାନେ ବୁଝିପାର, ଟେବୁଲ ହେଉଛି ଜାତି, ସମ୍ପୂର୍ଣ୍ଣ ଜାତି ବୁଝେଇବ। କାଠ କହିଲେ ପିଲାମାନେ ଗୋଟେ ପର୍ଟିକୁଲାର ପିଓର ପଦାର୍ଥକୁ ହିଁ ବୁଝେଇବ। ତାପରେ ଆଲୋଚନା କରିବା ପିଲାମାନେ, ଗୁଣବାଚକ ବିଶେଷ୍ୟ ପଦ କାହାକୁ କହନ୍ତି, ଉଦାହରଣ ସହ ଉଲ୍ଲେଖ କର। ଦେଖ ପିଲାମାନେ, ଗୁଣବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଧ୍ୟାନପୂର୍ବକ ଶୁଣ, ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝେଇବ, ଅନ୍ୟ କାହାର ଗୁଣ ଅବସ୍ଥାକୁ ବୁଝେଇବନି କିନ୍ତୁ ବା ଅବସ୍ଥାର ନାମକୁ ହିଁ ବୁଝାଉଥିବ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତିକି ପିଲାମାନେ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ସ୍ପର୍ଶ କରିହୁଏ, ମାତ୍ର ଗୁଣବାଚକ ବିଶେଷ୍ୟ କେବଳ ଅନୁଭବ କରିହୁଏ। ଉଦାହରଣ ଭକ୍ତି। ପିଲାମାନେ ମାପିପାରିବା ସେ 2 ଗ୍ଲାସ ଭକ୍ତି କରୁଛି ମୋତେ, ଯେ ମୁଁ ଆଜି ଟିଚର, ସେ ମୋତେ 2 ଗ୍ଲାସ ଭକ୍ତି କରୁଛି। ତାପରେ ପିଲା ଯୌବନ, ତାପରେ ପିଲାମାନେ କହିପାରିବା 2 ବସ୍ତା ଯୌବନ ଅଛି, 2 କେଜି ଯୌବନ ଅଛି, ଏମିତି କହିପାରିବା କି? କହିପାରିବାନି। ତ ପିଲାମାନେ ମନେ ରଖ, ଗୁଣବାଚକ ବିଶେଷକୁ ଆମେ କେବେ ବି ଦେଖିପାରିବାନି, ଛୁଇଁ ପାରିବାନି, କିନ୍ତୁ ଅନୁଭବ କରିପାରିବା ସାଧୁତା। ପିଲାମାନେ ମୁଁ କହିପାରିବି ସେ ପାଖାପାଖି 5 କେଜିର ସାଧୁତା ଉପରେ ଗୁଣ ଅଛି। ପିଲାମାନେ ସେମିତି ଅଛି କି? ହେଇପାରିବ କି? ହେଇପାରିବନି। କାହିଁକି? ତାହା ହେଉଛି ଆମର ଗୁଣବାଚକ ବିଶେଷ, ଆମେ କେବଳ ଅନୁଭବ କରିପାରିବା, କେବେ ବି କ'ଣ ଦେଖିପାରିବାନି, ଛୁଇଁ ପାରିବାନି, ପିଲାମାନେ କାହାକୁ କେବେ ମାପି ମଧ୍ୟ ପାରିବା ନାହିଁ। ମୂର୍ଖ, ଗରମ, ଦୁଷ୍ଟାମି ଇତ୍ୟାଦି ପିଲାମାନେ ଏସବୁ ଗୋଟିଏ ଗୋଟିଏ ଗୁଣ। ଓକେ, ନହେଲା ପିଲାମାନେ ଆମର ଆଲୋଚନା କରିବା କ୍ରିୟାବାଚକ ବିଶେଷ୍ୟ। ପିଲାମାନେ କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଦେଖ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଖାଇବା, ପିଇବା, ଗାଇବା, ଗମନ, ସେବା ଇତ୍ୟାଦି। ପିଲାମାନେ କୌଣସି କାର୍ଯ୍ୟ, ଏଇଟା ଜେନେରାଲ ସେନ୍ସ ତୁମେ ଜାଣିଛ, +2 ପିଲାମାନେ ତୁମେ କ୍ଲିୟର କରିସାରିଲଣି। ତ ମନେ ରଖ, କୌଣସି ବି ନିର୍ଦ୍ଦିଷ୍ଟ କ୍ରିୟା, ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ଆମେ କ୍ରିୟା କହିବା। ଖାଇବା, ପିଇବା, ଶୋଇବା, ବସିବା, ଖେଳିବା, ଆଣ୍ଠେଇବା, ମାରିବା, ପିଟିବା, ପିଲାମାନେ ସବୁ ଗୋଟେ ଗୋଟେ କ୍ରିୟା। କାହିଁକିନା ପିଲାମାନେ ଏହା ଆମର ବଡ଼ିର ମୁଭମେଣ୍ଟକୁ ଦର୍ଶାଉଛି, ବଡ଼ିର ମୁଭମେଣ୍ଟକୁ ଦର୍ଶାଉଛି, ବଡ଼ି ଆମର ଚଳପ୍ରଚଳ ହେଉଛି, କୌଣସି କାର୍ଯ୍ୟ କରୁଛନ୍ତି। ବୁଝିପାରିଲ ପିଲାମାନେ? କ୍ଲିୟର ହେଲା? ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟାପଦ କୁହାଯାଏ। କ୍ଲିୟର ହେଲା ପିଲାମାନେ? ଆମେ ଆଲୋଚନା କଲେ ପିଲାମାନେ, ଆଜି ଏହା ତୁମର ହେଉଛି ଫାର୍ଷ୍ଟ କ୍ଲାସ୍। ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରୁଛ ସବସ୍କ୍ରାଇବ୍ କରିଦିଅ। ଆଗକୁ ପିଲାମାନେ ଆମେ ଇଂଲିଶ ଗ୍ରାମାର ମଧ୍ୟ ଆଲୋଚନା କରିବା। ଓକେ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ସେଠି ତୁମେ ବହୁତ ଗୁଡ଼ିଏ ପିଲାମାନେ ସହିତ ପିଲାମାନେ ମିଳାମିଶା କରିପାରିବ। ସେଠି ମଧ୍ୟ ପିଲାମାନେ ତୁମେ ବହୁତ ଶିଖିବାକୁ ପାଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।